ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣ ସ୍ୱାଗତ ଜଣାଉଛି। ଆମେ ଆଜି ଜାଣିବା କି ଆପଣଙ୍କର ସାଧାରଣତଃ ରୋଷେଇ ଘର, ଯାହାକି ମୁଖ୍ୟତଃ ଯାହା କହନ୍ତି ଆମ ଲକ୍ଷ୍ମୀଙ୍କର ବାସସ୍ଥାନ ହେଇଥାଏ ବା ମା ଅନ୍ନପୂର୍ଣ୍ଣାଙ୍କର ବାସସ୍ଥାନ। ଶାସ୍ତ୍ର ମତରେ, ଶାସ୍ତ୍ରବାଣୀ ମତରେ କି ଆମର ଘରର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଇଥାଏ ଅନ୍ନପୂର୍ଣ୍ଣାଙ୍କର ବାସସ୍ଥାନ, ଯାହାକି ରୋଷେଇ ଘର। ଆଗରୁ ଅନେକ କିଛି ଛୁଆଁଛୁତି ବାରଣ ଥିଲା ରୋଷେଇ ଘର ପାଇଁ, ଆଉ ଆଜି କିନ୍ତୁ ଆଉ ସେଗୁଡ଼ିକ ନାହିଁ। ଯେତେବେଳେ କି ଆମର ଅନେକାଂଶରେ ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛେ, ମୁଖ୍ୟତଃ ସେ କହିଥାଏ ପାକଶାଳା ବା ପାକ ପ୍ରସ୍ତୁତ ହେଇଥାଏ ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦରୁ। ସେତେବେଳେ ଆମେ ଏଇ ରୋଷେଇ ଘରକୁ ନେଇ ଆମେ ଆଜି ଜାଣିବା କି ପ୍ରକୃତରେ ଘରେ ମଧ୍ୟ ଅନେକ ସମୟରେ ବାଧାବିଘ୍ନର କାରଣ ବି ହେଇଥାଏ ରୋଷେଇ ଘର। ତା ଭିତରେ ଆମର ପ୍ରଥମ ପଏଣ୍ଟ କି ଏଠି ଯେତେବେଳେ ଆମେ ସକାଳୁ ସ୍ନାନ ସାରୁଛେ, ସ୍ନାନ ପରେ ରୋଷେଇ ଘରେ ପ୍ରବେଶ କଲାବେଳେ ଆମେ ତିନୋଟି ଦେବାଦେବୀଙ୍କୁ ସ୍ମରଣ କରିବା, ଯେମିତି ଭଗବାନ ଅଗ୍ନିଦେବଙ୍କୁ ପ୍ରଣାମ କରିବା, ବରୁଣ ଦେବଙ୍କୁ ପ୍ରଣାମ କରିବା ଏବଂ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରିବା। ତାପରେ ରୋଷେଇ ଘରେ ପ୍ରବେଶ କରିବା। ଆଉ ରୋଷେଇ ଘର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର, ଯେମିତିକି ସେ ଭିତରେ ଯେମିତି କେବେ ବି ଅଳିଆ ତଳିଆ କେବେ ରଖିବେନି, କାହିଁକିନା ସେଇଟା ହେଇଥାଏ ମା ଅନ୍ନପୂର୍ଣ୍ଣାଙ୍କର, ମା ଲକ୍ଷ୍ମୀଙ୍କର ବାସସ୍ଥାନ। ସେଥିରେ ମଧ୍ୟ ରହିଛି କି ରୋଷେଇ କଲାବେଳେ ଆମେ ସବୁବେଳେ ପୂର୍ବ କିମ୍ବା ଦକ୍ଷିଣକୁ ମୁହଁ କରି ରୋଷେଇ କରିବା। ଆଉ ରୋଷେଇ କଲାବେଳେ ଯେମିତି ଲକ୍ଷ୍ୟ ଦେବା କି ରୋଷେଇ ଆମର ଯେଉଁ ପ୍ରସ୍ତୁତ ହେଲାବେଳେ ସେ ପାଖାପାଖି ଯେମିତି କୌଣସି ପ୍ରକାରର ଯେଉଁ ବାଧାବିଘ୍ନ ନଥାଏ, ଯେମିତିକି ଅଳିଆ ତଳିଆ ଗଦା ନଥାଏ, କାହିଁକିନା ରୋଷେଇ ପ୍ରସ୍ତୁତ ହେଲା ପରେ ଆମେ ପ୍ରଥମେ ଭଗବାନଙ୍କୁ ଅର୍ପଣ କରିଥାନ୍ତି। ତ ସେ ତେଣୁ ଏଠି ଆମେ ଛୁଆଁଛୁତି ନ କରିବା, ଅପରିଷ୍କାର ନ କରିବା, ଇଆଡ଼ୁ ସିଆଡ଼ୁ ମଳିଆ ନ କରିବା, ସେ ପାଖାପାଖି ଅଞ୍ଚଳ, ରୋଷେଇ ପାଖାପାଖି, ଗ୍ୟାସ୍ ଚୁଲା ପାଖାପାଖି ନିହାତି ଜରୁରୀ। ଥାର୍ଡ଼ ପଏଣ୍ଟ କି ରୋଷେଇ କଲାବେଳେ ସେଠି ମଧ୍ୟ ରହିଛି କି ଆମର ରୋଷେଇ ସବୁବେଳେ ଆମେ ଅଗ୍ନି କୋଣରେ ରୋଷେଇ କରିବା, ଯାହାକି ଆମ ପାଇଁ ସବୁଠାରୁ ବଳବାନ ଶୁଭ ଦେଇଥାଏ, ନଚେତ୍ ବାୟୁ କୋଣ, ତାହେଲେ ଦକ୍ଷିଣ ପୂର୍ବ ନହେଲେ ଉତ୍ତର ପଶ୍ଚିମ। ମାତ୍ର ଯଦି ଆମେ ରଙ୍ଗ ଜୋନ୍ରେ ଆମର ଯେଉଁଟା କୁହନ୍ତି ପରଫେକ୍ଟ ଦିଗରେ ଯଦି ରୋଷେଇ କରୁନାହେଁ, ତାହେଲେ ସେଠି ମଧ୍ୟ କୁହାଯିବ ଯେ ପ୍ରକୃତିର ମାଧ୍ୟାକର୍ଷଣ ଶକ୍ତି ହେଉ ବା ଆପଣଙ୍କର ପ୍ରକୃତିର ପଞ୍ଚତତ୍ତ୍ୱର ନିୟମ ଅନୁସାରେ ହେଉ, ଯଦି ସଠିକ୍ ଜାଗାରେ ଆମେ ରୋଷେଇ ନ କରିବା ତାହେଲେ ସବୁଠୁ ଶୁଭ ଉର୍ଜା ଆମକୁ ମିଳିବ ନାହିଁ ସେ ଖାଦ୍ୟ ଉପରେ, ଆଉ ସେଠି ନେଗେଟିଭ୍ ଉର୍ଜାର ପ୍ରଭାବ ରହିବ, ଯାହାର ପ୍ରଭାବରେ ଘର ଭିତରେ ଲୋକମାନଙ୍କର ସାଧାରଣତଃ ସ୍ୱାସ୍ଥ୍ୟଗତ ବାଧା ରହିବା, ଆଉ ମା ଅନ୍ନପୂର୍ଣ୍ଣା ଅଶାନ୍ତି ହେବା ପରେ ସବୁବେଳେ ଅଭାବ ରହିବା କିମ୍ବା ରୋଗ ଶୋକ ଲାଗି ରହିବା, ଏଗୁଡ଼ିକ ଲାଗି ରହିଥାଏ। ଓ ତା ସହିତ ମଧ୍ୟ ରହିଛି କି ରୋଷେଇ ଘର ଭିତରେ କେବେ ଖାଇବେନି, ଅଇଁଠା କରିବେନି, ଏବଂ ରୋଷେଇ ଘର ଭିତରେ କେବେ ବି ଆମେ ଯେଉଁଟା ହେଉଛି ଆମିଷ ରୋଷେଇ କରିବାନି, ତାକୁ ମୂଳ ଲକ୍ଷ୍ୟ ଦେବେ। ଆଜି ଆମେ ସେଗୁଡ଼ିକ ମାନୁନି, ତ ରୋଷେଇ ଘର ଭିତରେ ଆମିଷ ରୋଷେଇ କରିଦେଉଛେ, ସେଗୁଡ଼ିକ ମଧ୍ୟ ଅନେକାଂଶରେ ଏଠି କୁହାଯିବ ଯେ ଲକ୍ଷ୍ମୀ ବସିବା ଜାଗାରେ ଅଲକ୍ଷ୍ମୀ ବସିଥାନ୍ତେ। ତାହେଲେ ଅଲକ୍ଷ୍ମୀଙ୍କର ବାସସ୍ଥାନ ହେବା ପରେ ସେ ଘରେ ଯେତେ ଯାହା ପ୍ରତିକାର କରିବା ପରେ ବି, ଯେତେ ରୋଜଗାର କରିବା ପରେ ବି ଅଶାନ୍ତି ଛାଡ଼େନି। ରୋଗର ଅଶାନ୍ତି ହେଉ, ମନ ଅଶାନ୍ତି ହେଉ, ସମ୍ପର୍କ ଅଶାନ୍ତି ହେଉ, କିଛି ନା କିଛି ଅଶାନ୍ତି ସେଠି ରହିବ। ମୂଳ କଥା ଯେ ରୋଷେଇ ଘରକୁ ପ୍ରତ୍ୟେକ ଶନିବାର ଦିନ ରାତିରେ ଆମେ ଟିକେ ଲୁଣ ପାଣିରେ ପୋଛିବା ଏବଂ ପ୍ରତ୍ୟେକ ଦିନ ରାତିରେ ଯାହା ଯେଉଁଠି ଅପରିଷ୍କାର ଥିବ ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ପରେ ଆମେ ଯାଇ ଶୋଇବା। ନଚେତ୍ ରୋଷେଇ ଘରର ଏଇ ଯେଉଁ ନେଗେଟିଭ୍ ଉର୍ଜା ମା ଅନ୍ନପୂର୍ଣ୍ଣାଙ୍କୁ ଅଶାନ୍ତି କରିବା ପରେ ସେ ଘରେ କେବେ ଶାନ୍ତି ରହିନଥାଏ। ୟାକୁ ଟିକେ ଲକ୍ଷ୍ୟ ଦେବେ ଦର୍ଶକ ବନ୍ଧୁ। ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଜଗନ୍ନାଥ।